ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଦେଶର କରୋନା ସ୍ଥିତି ସମ୍ପର୍କିତ ଖବରରୁ। ଦେଶରେ 24 ଘଣ୍ଟାରେ କରୋନା ନେଲା 2219 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,53,528କୁ ବୃଦ୍ଧି ପାଇଛି। ଆଉ 24 ଘଣ୍ଟାରେ 92,596 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,90,89,069ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 2,75,04,126 ଆକ୍ରାନ୍ତ। 12,31,415 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 23,90,58,360 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ ଆଉ 6019 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3397 ଏବଂ ସ୍ଥାନୀୟ ଅଞ୍ଚଳରୁ 2622 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,31,129କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 7,56,641 ଜଣ ରୋଗୀ। 71,312 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 796, କଟକରୁ 531, ଯାଜପୁରରୁ 406 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 335, ମୟୂରଭଞ୍ଜରୁ 333, ପୁରୀରୁ 324, ଢେଙ୍କାନାଳ 291, ବାଲେଶ୍ୱର 286, ସୁନ୍ଦରଗଡ଼ 283, ଭଦ୍ରକ 262, କେନ୍ଦ୍ରାପଡ଼ା 218, ଜଗତସିଂହପୁର 196, ନୟାଗଡ଼ 191, ନବରଙ୍ଗପୁର 151 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାବାଦ କୋରାପୁଟରୁ 142, ସମ୍ବଲପୁରରୁ 131, ବରଗଡ଼ରୁ 122, କେନ୍ଦୁଝରରୁ 120, ରାୟଗଡ଼ାରୁ 108, ମାଲକାନଗିରିରୁ 85, ବୌଦ୍ଧରୁ 79, କନ୍ଧମାଳରୁ 76, ଗଞ୍ଜାମରୁ 73, କଳାହାଣ୍ଡିରୁ 70, ବଲାଙ୍ଗୀରରୁ 66, ସୁବର୍ଣ୍ଣପୁର ଜିଲ୍ଲାରୁ 65, ଝାରସୁଗୁଡ଼ାରୁ 41, ଗଜପତିରୁ 34, ଦେବଗଡ଼ରୁ 24 ଏବଂ ନୂଆପଡ଼ାରୁ 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 43 ଜୀବନ ନେଇଛି ମହାମାରୀ କରୋନା। ଏହା ସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ସର୍ବାଧିକ 5 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, କଟକ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର ଏବଂ ବୌଦ୍ଧରେ 3 ଜଣ ଲେଖାଏଁ, ଗଞ୍ଜାମ, ମୟୂରଭଞ୍ଜ ଏବଂ ପୁରୀରେ 2 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାବାଦ ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁରରେ ବି ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ତେବେ କ'ଣ କହୁଛି କରୋନା ୱାଲ୍? ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ଦେଖନ୍ତୁ ଦେଶ ଏବଂ ରାଜ୍ୟର କରୋନା ଚିତ୍ର କ'ଣ କହୁଛି କରୋନା ୱାଲ୍?
ହଁ ଲକ୍ଷ୍ମୀକାନ୍ତ, ଆମେ ଯଦି ପ୍ରଥମେ ଦେଶର କରୋନା ଯୋଉ ଗ୍ରାଫ ଉପରେ ନଜର ପକେଇବା, ତାହେଲେ ଦେଖନ୍ତୁ, କାଲି ଆମେ ପ୍ରଥମ ଥର ପାଇଁ ଦେଖିଥିଲେ ଯେ ପ୍ରାୟ 63 ଦିନ ପରେ ପ୍ରଥମ ଥର ପାଇଁ ଲକ୍ଷେ ତଳକୁ ଖସିଥିଲା ଯୋଉ ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ତ ଆଜି ବି ଲକ୍ଷେ ତଳକୁ ରହିଛି। ଆପଣ ଦେଖିପାରିବେ, 92,000, 92,596 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ସେଇଭଳି ଯଦି ମୃତ୍ୟୁ କଥା ଦେଖିବା, ଯୋଉ ଦିନକରେ ମୃତ୍ୟୁ କଥା, 2219 ଜଣଙ୍କ ମୃତ୍ୟୁ ହେଇଛି। ତ ଏଇଟା ଯଦି ଆମେ 7 ଦିନ ତଳକୁ ଯିବା, ତାହେଲେ ସେଇ ହାରରେ ନିହାତି ଭାବେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଅନେକାଂଶରେ ତାର ନିୟନ୍ତ୍ରଣ ଆସିଛି, ମୃତ୍ୟୁ ସଂଖ୍ୟା କମିଛି। ସେଇଭଳି ଯଦି ଆମେ ଦେଖିବା ଯେ କୋଉ କୋଉ ରାଜ୍ୟ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେ ଭିତରେ ଦେଖିବା ନିୟମିତ ଭାବେ ତାମିଲନାଡୁ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତାମିଲନାଡୁରୁ ପାଖାପାଖି 20,000, ଆଜି 18,000 ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଇଭଳି ମହାରାଷ୍ଟ୍ରରୁ 10,000ରୁ ଅଧିକ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ, କେରଳ, ଏଇ ଚାରି ପାଞ୍ଚଟା ରାଜ୍ୟ ହିଁ ଯୋଉ ଟୋଟାଲ ଯୋଉ ଚିହ୍ନଟ ହେଉଛନ୍ତି ଆମର ଦୈନିକ ସଂକ୍ରମିତ ସଂଖ୍ୟା, ସେଥିରୁ ପାଖାପାଖି 40ରୁ 50% ରହୁଛନ୍ତି। ତେବେ ଆମେ ଯଦି ଏବେ ରାଜ୍ୟ କଥା ନଜର ପକେଇବା, ତାହେଲେ ରାଜ୍ୟରେ ପୁଣି ସେଇ 6000 ପାଖାପାଖି, କାଲି ପ୍ରଥମ ଥର ପାଇଁ 6000 ତଳକୁ ଖସିଥିଲା ପାଖାପାଖି ଦେଢ଼ ମାସ ପରେ। ସେଇଭଳି ଆଜି ମଧ୍ୟ 6019 ପଜିଟିଭ ଚିହ୍ନଟ ହେଇଛନ୍ତି ଦିନକରେ। ଆଉ ମୃତ୍ୟୁ ସଂଖ୍ୟା କିନ୍ତୁ କହିବା ଯଦି, ମୃତ୍ୟୁ ସଂଖ୍ୟା ଏବେ ସବୁଠୁ ଚିନ୍ତାର କାରଣ ସାଜିଛି। ଲଗାତାର ଗତ 2 ତାରିଖରୁ 40 ଟପିଥିଲା ଯୋଉ ପ୍ରଥମ ଥର ପାଇଁ ମୃତ୍ୟୁ ଦିନକରେ ଯୋଉ ମୃତ୍ୟୁ ସଂଖ୍ୟା, ସେଇଟା ଦିନ ଗୋଟେ ଦିନ ଛାଡ଼ିଦେଲେ ଏଇ 7 ଦିନ ଭିତରେ ପ୍ରତି 6 ଦିନ 40ରୁ ଅଧିକ ଜଣ ପ୍ରାଣ ହରାଉଛନ୍ତି କୋଭିଡରୁ। ଆଜି ସେମିତି 43 ଜଣଙ୍କ ମୃତ୍ୟୁ ହେଇଛି। ତ ଆମେ ଯଦି ଦେଖିବା, ଗତ 7 ଦିନରେ ପାଖାପାଖି 280ରୁ ଅଧିକ ଜଣଙ୍କ ମୃତ୍ୟୁ ହେଲାଣି। ଏଇ କଥା ଆମେ ଏଇ କରୋନାର ତାର ଏଇଥିରେ ଦେଖିବାକୁ ମିଳୁଛି। ଏଇଟା ଦୈନିକ ସଂକ୍ରମିତ ସଂଖ୍ୟା। ଯଦି ଆମେ ମୃତ୍ୟୁ ସଂଖ୍ୟା ଉପରେ ନଜର ପକେଇବା, ତାହେଲେ ଦେଖନ୍ତୁ, ଗତ 2 ତାରିଖରେ 40, ପ୍ରଥମ ଥର ପାଇଁ 40 ଜଣ ପ୍ରାଣ ହରାଇଥିଲେ। ତା ପରଠୁ ଗୋଟିଏ ଦିନ ଛାଡ଼ିଦେଲେ ବାକି 9 ତାରିଖ ପର୍ଯ୍ୟନ୍ତ ପାଖାପାଖି 280। ସେଇଭଳି ଯଦି ଆମେ କେଉଁ କେଉଁ ଜିଲ୍ଲାରୁ ଅଧିକ ସଂକ୍ରମିତ ଆକ୍ଟିଭ କେସ୍ ଅଛି ସେଇ ଉପରେ ଯଦି ନଜର ପକେଇବା, ତାହେଲେ ଦେଖନ୍ତୁ ରେଡ୍ ଜୋନ୍ରେ ଅଛି ଏଇ ସବୁ ଜିଲ୍ଲା। ଆଉ ସବୁଠୁ ଅଧିକ ଅଛନ୍ତି 10,231 ଜଣ ସଂକ୍ରମିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଆକ୍ଟିଭ କେସ୍ ଅଛି ବର୍ତ୍ତମାନ। ସେଇଭଳି ଯଦି ଆମେ ବାକି ଅନ୍ୟ ଜିଲ୍ଲା କଥା ନଜର ପକେଇବା, ତାହେଲେ ଦେଖନ୍ତୁ ଆକ୍ଟିଭ କେସ୍ରେ ଆମେ ଦେଖିବା କଟକରୁ ଅଛନ୍ତି ଆଉ ବାଲେଶ୍ୱରରୁ ଅଛନ୍ତି। ଏଇ 4-5ଟା ଜିଲ୍ଲା ଆମେ କାଲି ମଧ୍ୟ ସେ ଉପରେ ଦେଉଥିଲୁ ଯେ ଯେଉଁ ଟପ୍ 5 ଜିଲ୍ଲାରୁ ହିଁ ପାଖାପାଖି 40% ଆକ୍ଟିଭ କେସ୍ ରହୁଛି। ଯେଉଁ ରାଜ୍ୟରେ ଯେଉଁ ଆକ୍ଟିଭ କେସ୍ ସଂଖ୍ୟା ରହିଛି ସେଇଥିରୁ 71,312 ଆକ୍ଟିଭ କେସ୍ ରହିଛି। ଏଇଟା ବି ନିହାତି ଭାବେ ଧୀରେ ଧୀରେ ଆକ୍ଟିଭ କେସ୍ ଗୋଟେ ସମୟରେ ଲକ୍ଷେ ଉପରେ ରହୁଥିଲା, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମିବା ଫଳରେ ଆଉ ଟେଷ୍ଟିଂ ବଢ଼ିଲା, ଭ୍ୟାକ୍ସିନେସନ ବଢ଼ିଲା, ଏହାର ପରିଣାମ ସ୍ୱରୂପ ୟା ଉପରେ ଅନେକାଂଶରେ କାବୁ କରାଯାଇପାରିଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ନିହାର, ଆପଣ ଯାହା ସୂଚନା ଦେଉଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମିଛି କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି, ଯାହା ଆମ ପାଇଁ ଏକ ଚିନ୍ତାଜନକ ବିଷୟ କହିପାରିବା। ଏପଟେ ଦେଶରେ ମଧ୍ୟ ଯଦିଓ ଲକ୍ଷେ ତଳକୁ ସଂକ୍ରମିତଙ୍କ ସଂଖ୍ୟା ଆସିଛି, ତଥାପି ଯଦି ମୃତ୍ୟୁ ସଂଖ୍ୟା କହିବା 2000 ପରେ ରହିଛି। ଧନ୍ୟବାଦ ନିହାରକାନ୍ତ ଅଧିକ ସୂଚନା ପାଇଁ। ମାଗଣା ଟିକା ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିବା ପରେ ଏବେ ଘରୋଇ ହସ୍ପିଟାଲ ପାଇଁ ଟିକା ଦର ନିର୍ଦ୍ଧାରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଘରୋଇ ହସ୍ପିଟାଲ ପାଇଁ ଏହି ଦର ନିର୍ଦ୍ଧାରଣ କରାଯାଇଛି। ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକାର ମୂଲ୍ୟ 1145 ଟଙ୍କା ଦର ନିର୍ଦ୍ଧାରଣ କରାଯାଇଛି। ସେପରି କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ର ମୂଲ୍ୟ 1410 ଟଙ୍କା ରଖାଯାଇଥିବା ବେଳେ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ ମୂଲ୍ୟ 780 ଟଙ୍କା ରଖାଯାଇଛି। 5% ଜିଏସ୍ଟି ଏବଂ 150 ଟଙ୍କା ସର୍ଭିସ ଚାର୍ଜକୁ ମିଶାଇ ଏହି ନୂଆ ଦର ନିର୍ଦ୍ଧାରଣ କରାଯାଇଛି। ସେପଟେ ଆସନ୍ତା ଅଗଷ୍ଟ ମାସରୁ ଦେଶରେ ଦିନକୁ କୋଟିଏ ଡୋଜ୍ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 100 କୋଟି ଡୋଜ୍ ଆଗୁଆ ଅର୍ଡର କରାଯାଇଛି। ସମ୍ବଲପୁର ଜିଲ୍ଲାରେ କରୋନା ମୁକାବିଲା ପାଇଁ ଟିକାକରଣକୁ ବ୍ୟାପକ କରାଯାଇଛି। କୋଭିସିଲ୍ଡ ଟିକାର ଉପଲବ୍ଧତା ଅନୁସାରେ ଜିଲ୍ଲାର 67 ସ୍ଥାନରେ ଟିକା ଦେବାର ବ୍ୟବସ୍ଥା କରାଯାଇଛି। 18ରୁ 44 ବର୍ଷ ବର୍ଗ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଥିବା ବେଳେ 45ରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ସିଧାସଳଖ ଟିକା ଦିଆଯାଉଛି। ସେପରି ଦ୍ୱିତୀୟ ଡୋଜ୍ ପାଇଁ ସମୟ ହୋଇଥିଲେ ସେମାନଙ୍କୁ ମଧ୍ୟ ଟିକାକରଣ କେନ୍ଦ୍ରରେ ସିଧାସଳଖ ଟିକା ଦିଆଯାଉଛି। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର। ତ୍ରିବିକ୍ରମ, ବର୍ତ୍ତମାନ 67ରୁ ଅଧିକ କେନ୍ଦ୍ରରେ ଟିକାକରଣ କରାଯାଉଛି, କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ଏବଂ ଟିକାକରଣ କାର୍ଯ୍ୟକ୍ରମ କେମିତି ଚାଲିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁର ଜିଲ୍ଲାରେ ଟିକାକରଣକୁ ବ୍ୟାପକ କରାଯାଇଛି ଏବଂ କୋଭିସିଲ୍ଡ ଟିକାର ଉପଲବ୍ଧତା ଅନୁସାରେ ବିଭିନ୍ନ ସ୍ଥାନରେ ଟିକାକରଣ କରାଯାଉଛି। 67 67ଟି ସ୍ଥାନରେ ସମ୍ବଲପୁର ଜିଲ୍ଲାରେ ଟିକାକରଣ କରାଯାଉଛି। ପ୍ରତି ବ୍ଲକରେ, 9ଟି ବ୍ଲକର ପ୍ରତି ବ୍ଲକରେ 4ଟି ଲେଖା ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି ଏବଂ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଟିକାକରଣ କରାଯାଉଛି। ନିଜେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଟିକାକରଣ କେନ୍ଦ୍ର ପରିଦର୍ଶନ କରୁଛନ୍ତି। ଆମେ ଅଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଟିକାକରଣ କେନ୍ଦ୍ରରେ। ସିଧାସଳଖ ଏବେ ପରିଦର୍ଶନ ଆସିଥିଲେ ସିଡିଏମ୍ଓ ଶଶିଭୂଷଣ ପଟେଲ। ସିଧାସଳଖ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିବା। ସାର୍, ଟିକାକରଣ କେନ୍ଦ୍ରରେ ବହୁତ ସୁବିଧା ମଧ୍ୟ କରାଯାଇଛି ଏବଂ ଟିକାକରଣକୁ ମଧ୍ୟ ବଢ଼ାଯାଇଛି। 67ଟି ସ୍ଥାନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଗ୍ରାମାଞ୍ଚଳରେ ମଧ୍ୟ ଟିକାକରଣ କରାଯାଇଛି।
ହଁ, ଆମେ ଏବେ ସବୁ ଜାଗାରେ ଆମର ସୁବିଧା କରାହେଇଛି, ସେଡ଼୍ କରାହେଇଛି, ଫ୍ୟାନ୍ ଲଗାହେଇଛି, ଆଉ ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା କରାହେଇଛି। ଆଉ ଯେମିତି ଲୋକଙ୍କୁ ଇଏ ଖରାରେ ଅସୁବିଧା ହେବନି, ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ଆମର ମ୍ୟୁନିସିପାଲିଟି ଏରିଆରେ ଏବେ ମେନ୍ ଟୀକାକରଣ ଏରିଆ ଯେଉଁ ଆମର ଅର୍ବାନ୍ PHC ମାନଙ୍କର ଲୋକ ଯେହେତୁ ହେଉନାହାନ୍ତି, ଆମେ ସେଥିପାଇଁ ଟିକେ ପେରିଫେରି ଅଞ୍ଚଳକୁ ଧ୍ୟାନ ଦେଉଛୁ। ଯେଉଁଠି ଲୋକ ବେଶୀ ଟୀକା ନେଇନାହାନ୍ତି, ସେ ଅଞ୍ଚଳକୁ ଆମ ଟୀକାକରଣ ଷ୍ଟାଫ୍କୁ ଆମେ ପଠାଉଛୁ। ସେଠୁ ଆମର ଭଲ ରେସ୍ପନ୍ସ ମିଳୁଛି। ପ୍ରାୟ 100, 150, କେଉଁଠି 50, 75 ଲେଖାଏଁ ଲୋକ ଟୀକା ନେଉଛନ୍ତି। ତାପରେ ବ୍ଲକ ଏରିଆରେ ବି ଆମେ ବିଭିନ୍ନ ଜାଗାରେ ଟୀକାକରଣ କେନ୍ଦ୍ର କରିଛୁ। ବ୍ଲକରେ ଯେଉଁ ଜାଗାରେ ହେଡ଼କ୍ୱାର୍ଟର ମାନଙ୍କରେ ଆଗରୁ ଟୀକାକରଣ ହେଉଥିଲା, ସେଠି ଲୋକ ହେଉନଥିଲେ, ସେଥିପାଇଁ ଆମେ ଆକୁ ପେରିଫେରିକୁ ପୁଣି ତାକୁ ଡାଇଭର୍ଟ କରିଛୁ। ସବ୍ ସେଣ୍ଟରମାନଙ୍କୁ, ପଞ୍ଚାୟତମାନଙ୍କୁ ଆମେ ବିଭିନ୍ନ ଜାଗାରେ ଟୀକାକରଣ କରୁଛୁ। ଏଥିପାଇଁ ଆମର ଭଲ ରେସ୍ପନ୍ସ ବି ମିଳୁଛି।
ଦେଖାଯାଇଛି ଯେ ମୁଖ୍ୟତଃ ସହରାଞ୍ଚଳରେ ଯେଉଁ ଟିକାକରଣ ପୂର୍ବରୁ ଯେହେତୁ ଚାଲିଥିଲା, ଏବେ ଗ୍ରାମାଞ୍ଚଳରେ ଯେମିତି ଆପଣ କହିଲେ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇ ଗ୍ରାମ ପଞ୍ଚାୟତ ଲେଭେଲରେ କେମିତି ବ୍ୟବସ୍ଥା କରି ଟିକାକରଣ କରାଯାଏ?
ଗ୍ରାମ ପଞ୍ଚାୟତ ଲେଭେଲରେ ଆମର ବ୍ଲକର ଯେଉଁ କର୍ମଚାରୀ ଅଛନ୍ତି, BDO, ତାଙ୍କର ଅଧସ୍ତନ କର୍ମଚାରୀ, ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ପିଇବା ପାଣି, ସେଡ଼୍ ଏବଂ ଲୋକଙ୍କର ବସିବାର ସୁବିଧା ସେମାନେ କରୁଛନ୍ତି। ଏଥିପାଇଁ ପ୍ରାୟ ଲୋକଙ୍କୁ ଅସୁବିଧା ହେଉନି, ସମସ୍ତେ ଭଲରେ ଟୀକା ନେଉଛନ୍ତି।
ଆଉ ଏବେ ଯେଉଁ ଟୀକା ପାଇଁ ମୁଖ୍ୟତଃ ଯେଉଁ 18 ବର୍ଷରୁ 44 ବର୍ଷ ପାଇଁ ସ୍ଲଟ୍ ବ୍ୟବସ୍ଥା କରାଯାଇଛି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନେ ସିଧାସଳଖ ଆସି ଅନ୍ the spot ନେଇପାରିବେ, ତଥା ସେକେଣ୍ଡ ଡୋଜ୍ ପାଇଁ କ'ଣ ରହିଛି?
ସେକେଣ୍ଡ ଡୋଜ୍ ପାଇଁ କିଛି ନାହିଁ, ସେଇଭଳିଆ ଯେଉଁଭଳିଆ ଫାର୍ଷ୍ଟ ଡୋଜ୍ ନେଉଥିଲେ, 84 ଦିନ ହେଲା ପରେ ସେମାନେ ସବୁ ସେକେଣ୍ଡ ଡୋଜ୍ ନେବେ। ଆଉ ଆମର ଜମନକିରି ଏରିଆରେ ସେକେଣ୍ଡ ଡୋଜ୍ ପାଇଁ ଟାଇମ୍ ହେଇଗଲାଣି, ଲୋକ ସେକେଣ୍ଡ ଡୋଜ୍ ବି ନେଉଛନ୍ତି।
ସହରାଞ୍ଚଳରେ ଯେଉଁ ଫାର୍ଷ୍ଟ ଡୋଜ୍ ଯେଉଁମାନେ 45+?
ସହରାଞ୍ଚଳରେ ସେକେଣ୍ଡ ଡୋଜ୍ ଆରମ୍ଭ ହେଇନି, ଲୋକଙ୍କର ସେତିକି ହେଇନି।
45+ ପାଇଁ କ'ଣ ରହିଛି?
45+ ପାଇଁ ବିଭିନ୍ନ ଜାଗାରେ ଏବେ କରାହେଉଛି, 45+ ପାଇଁ ବି କରାହେଉଛି ଏବଂ 18ରୁ 44 ପାଇଁ ବି କରାହେଉଛି। ଆଉ ସେକେଣ୍ଡ ଡୋଜ୍ 18ରୁ 44 ବୟସଙ୍କର ସେକେଣ୍ଡ ଡୋଜ୍ ପାଇଁ ଟାଇମ୍ ହେଇନି ବର୍ତ୍ତମାନ।
ଦେଖନ୍ତୁ, ଯାହା ସିଧାସଳଖ ଶୁଣୁଥିଲେ, ଲକ୍ଷ୍ମୀନାରାୟଣ ସିଡିଏମ୍ ନିଜେ ପରିଦର୍ଶନରେ ଆସିଥିଲେ ଏବଂ ଟୀକାକରଣ କେନ୍ଦ୍ରଗୁଡ଼ିକୁ ବରିଷ୍ଠ ଅଧିକାରୀମାନେ ପ୍ରତିଦିନ ପରିଦର୍ଶନରେ ଯାଉଛନ୍ତି, ଯେମିତି ଅଧିକ ଟୀକାକରଣ ହୋଇପାରିବ ଏବଂ ଟୀକା ପ୍ରଦାନରେ ଯେମିତି ସୁବିଧା କରାଯାଇପାରିବ, ସ୍ଲଟ୍ ବୁକିଂ ଠାରୁ ଆରମ୍ଭ କରି ବିନା
ନିଶ୍ଚିତ ଭାବରେ ଯେମିତି ଅଧିକରୁ ଅଧିକ ଟୀକାକରଣ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଉଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ ଆଉ ଅପଡେଟ୍ ଖବର ପାଇଁ। ବ୍ରେକ୍ର ସ୍ୱାଗତ। ସହରାଞ୍ଚଳ ଉଠା ଦୋକାନୀଙ୍କର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 26,29,71,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। କରୋନାର ଦ୍ୱିତୀୟ ଲହରରେ ଜନଜୀବନକୁ ପ୍ରଭାବିତ କରିଛି, ଜୀବନ ଜୀବିକା ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ରାଉରକେଲା ସହରରେ ଥିବା ଉଠା ଦୋକାନୀମାନେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଉଠା ଦୋକାନୀମାନଙ୍କ ପାଇଁ ପାଖାପାଖି 26 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହା ମଧ୍ୟ ସାରା ଯେଉଁ ଓଡ଼ିଶା ରାଜ୍ୟରେ ଉଠା ଦୋକାନୀମାନଙ୍କ ପାଇଁ ଏ ମହାମାରୀ ସମୟରେ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ବା କହିପାରିବା ଜୀବନ ଜୀବିକା ପ୍ରଭାବିତ ହୋଇଥିଲେ ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ପାଖାପାଖି 26 କୋଟିର ରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯିବ। ତ ଆମେ ବର୍ତ୍ତମାନ ରାଉରକେଲା ସହରର ଯେଉଁ ସେକ୍ଟର 21ର ଅଞ୍ଚଳର ଆମେ ଅଛୁ ମାର୍କେଟରେ। ମହାମାରୀ ସମୟରେ ଆପଣଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଗୋଟେ ପଟେ ଠପ୍ ହୋଇଯାଇଥିଲା ବା ବାଧାପ୍ରାପ୍ତ ହୋଇଥିଲା ଏବଂ ସରକାର ଗୋଟେ ପଟେ ଆପଣମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ, କେମିତି ଦେଖୁଛନ୍ତି?
ନାଇଁ, ଭଲ। ଯେଉଁଟା ମୁଖ୍ୟମନ୍ତ୍ରୀ କରିଛନ୍ତି ସେଇଟା ଆମ ପାଇଁ ଭଲ। ଆଉ ଏଇ ଯେଉଁ କରୋନା ଟାଇମରେ ଏଇଟା ଯେଉଁ ଇଏ ଦେଇଛନ୍ତି, ଆମେ ପାଇଲେ ବହୁତ ଉପକୃତ ହବୁ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା ଆମର ଗରିବ ଦୋକାନୀ, ଉଠା ଦୋକାନୀମାନଙ୍କୁ ସହାୟତାଟା ଦିଆଯାଉଛି, ସେଥିରେ ଆମେ ସବୁ ଚିର ଉପକୃତ ହେବା। ତେଣୁ ଏଇଟା ଦେବାଟା ତାଙ୍କୁ ଧନ୍ୟବାଦ ଦିଆଯାଉଛି।
अभी जो उनको सहायता राशि का कैसे देख रहे हैं, आप लोग का कितना सहायता होगा इस महामारी के टाइम में?
अभी तो कोरोना चला था, इसके वजह से जितना उठा दुकान था सब अस्त व्यस्त हो गया था। मुख्यमंत्री नवीन पटनायक जी जो भी कर रहे हैं ठीक ही कर रहे हैं। कृपा करके राशन पार करने का ज्ञान करें।
ତ ଗୋଟେ ପଟେ କହିପାରିବା ଏ ଯୋଉ ମହାମାରୀ ସମୟରେ ଉଠା ଦୋକାନୀ କଥା କୁହନ୍ତୁ, ଆହୁରି ଅନେକ ଏଭଳି ଯୋଉ ଦୋକାନୀ ବେପାରୀ ମାନେ ଅଛନ୍ତି, ସେମାନଙ୍କର କହିପାରିବା ଜୀବନ ଜୀବିକା ଉପରେ ବେଶ ପ୍ରଭାବିତ ହୋଇଥିଲା। ତ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପାଖାପାଖି 26 କୋଟିର ରୁ ଉର୍ଦ୍ଧ୍ୱ ଯୋଉ ସହାୟତା ରାଶି ପ୍ରଦାନ କରାଯାଇଛି, ଆଉ ଏମାନେ ମଧ୍ୟ ଆଶା କରାଯାଇପାରିବା କି ତାଙ୍କର ଏଇ ମହାମାରୀ ସମୟରେ ଅନେକ ଅନେକ ସହାୟତା ହେବ ଏବଂ ସେମାନେ ଆଶା ରଖିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟସେବାର ଉନ୍ନତି ନିମନ୍ତେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ନୂତନ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା, ଡେଙ୍ଗୁ ଓ ମ୍ୟାଲେରିଆ ୱାର୍ଡ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ, ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଓ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଅନ୍ୟ କେତେକ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେବ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ଏହି ବୈଠକ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଉପସ୍ଥିତ ରହିବେ। ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ପୂର୍ତ୍ତ ବିଭାଗର 4, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସାଧାରଣ ପ୍ରଶାସନ ଅଭିଯୋଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିପାରେ।
ଆସନ୍ତାକାଲି ସାବିତ୍ରୀ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବେ ସଧବା ମହିଳା। ଏଥିପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଫଳମୂଳ କିଣୁଛନ୍ତି ଲୋକେ। ଆମ୍ବ, ପଣସ, ସପୁରୀ, ଖଜୁରୀ, ଲିଚୁ, ସେଓ, ଅଙ୍ଗୁର ଭଳି ବଜାରରେ ଭଳିକି ଭଳି ଫଳର ପସରା ମେଲିଛି। ସେପଟେ ବଜାରରେ ଭିଡ଼କୁ ଦେଖି ପ୍ରଶାସନ ମଧ୍ୟ ସଜାଗ ରହିଛି। ହାଟ ବଜାରରେ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଇଛି।
ଲକଡାଉନ ହେଇକିରି ବି ଲୋକଙ୍କର ଚାଲିଛି। କିଛି କିଛି ବିଶେଷ ଭିଡ଼ ନହେଲେ ବି ବହୁତ ସାବଧାନରେ ଲୋକ ବିକୁଛନ୍ତି ଏବଂ କିଣୁଛନ୍ତି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଟିକେ କିଣିପାରିଲୁ।
ସେଉ ଦିଦି 240 ଟଙ୍କା ରହିଛି, 230, 240 ଏ ଭିତରେ ରହୁଛି। ବେଦାନା 160, 170 ରହୁଛି। ଅଙ୍ଗୁର, ଗୋଲାପୀ ଅଙ୍ଗୁରଟା ରହୁଛି 180 ଟଙ୍କା, ଆଉ ଗ୍ରୀନ୍ ଅଙ୍ଗୁରଟା ରହୁଛି 100 ଟଙ୍କା ଭିତରେ।
ଦେଖନ୍ତୁ, କାଲି ଯେହେତୁ ପର୍ବ ଅଛି, ଯେଉଁଥିପାଇଁ କି ଫଳ ବିକ୍ରିର ଅଧିକା ଗ୍ରାହକ ଆସୁଛନ୍ତି, ଭିଡ଼ ରହୁଛି। ତେଣୁ ସେଥିପାଇଁ ଆମେ ପ୍ରଥମେ କହିଥିଲୁ ଯେ 30 ଫୁଟ 30 ଫୁଟରେ ରହିବେ ବୋଲି, କିନ୍ତୁ ଆଜି ଦୋକାନ ବେଶୀ ଆସିଛନ୍ତି, ଯେଉଁଟାକି 30 ଫୁଟ କରିବା ମଧ୍ୟ ଦୋକାନ ଭିତରେ ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ଅଧା ଦୋକାନୀକୁ ଉଠେଇକି ଆମର ୟୁନିଟ୍ 2 ସାଇଡ଼କୁ, ମାର୍କେଟ ବିଲ୍ଡିଂ ସାଇଡ଼କୁ ପଠାଉଛୁ, ଯାହାଫଳରେ କି ଦୋକାନ ମଧ୍ୟ ଭାଗ ହେଇଯିବ ଏବଂ ଲୋକ ମଧ୍ୟ, ଆମର ଗ୍ରାହକ ମଧ୍ୟ ଭାଗ ହେଇଯିବ ଏବଂ ଭିଡ଼ ଜଣା।
ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଉଠିବ ଚାରି ନାହାକା। ଏହାକୁ ଦୃଷ୍ଟିରେ ରଖି ବିଶ୍ୱକର୍ମା ସେବକମାନେ ଗତକାଲି ରଥଖଳାରେ ମୁହାଣ୍ଟ ଅନୁକୂଳ କରିଛନ୍ତି। ବିଧି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରି ନାହାକା। 2 ଦିନ ପୂର୍ବରୁ ଦଣ୍ଡା ଅନୁକୂଳ ହେବା ପରେ ତିନି ରଥର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ରଥର ଫ୍ରେମ୍ କାର୍ଯ୍ୟ ଚାଲିଛି। ଏହା ହେଉଛି ରଥର ମୂଳଦୁଆ। ସେପଟେ ରଥଖଳାରେ 42ଟି ଚକରୁ ଏଯାବତ 3 ଗୋଟି ରଥର 38 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହାଛଡ଼ା ତିନି ରଥର 2ଟି ଲେଖାଏଁ ଚାରି ନାହାକା ନିର୍ମାଣ ଶେଷ ହୋଇଛି। ଆଜି ଓ ଦୁଇଟି ଆସନ୍ତା ଆଜି ଆଉ 2 ଦିନ ହେଲେ ଲେଖାଏଁ ଚାରି ନାହାକା ନିର୍ମାଣ କାମ ଶେଷ ହୋଇଯିବ। 2ଟି ଲେଖାଏଁ ଚାରି ନାହାକା ଶେଷ ହୋଇଯିବ ନିର୍ମାଣ କାମ। ଏହାଛଡ଼ା ଆଜି ତିନି ରଥର 2ଟି ଲେଖାଏଁ ଗରଗରାରୁ ଗୋଟିଏ ଲେଖାଏଁ ଗରଗରା ଚଉପଟ କାମ ଆରମ୍ଭ ହୋଇଛି। ତିନି ରଥର ଦଣ୍ଡା ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ଅନୁକୂଳ ପୂଜା ହୋଇ 9ଟି ଲେଖାଏଁ ଦଣ୍ଡାର ଚଉପଟ କାମ ଆରମ୍ଭ ହୋଇଛି। ତିନି ରଥର ରୂପକାର ସେବକମାନେ ସାଲଗୁଜ ବା କୋଣଗୁଜରେ ସିଂହ ବିରାଳ ରୂପ ଦେଖାଇ ଖୋଦେଇ ମଧ୍ୟ କାମ ଜାରି କରିଛନ୍ତି। ଏବେ ପାଣିପାଗ ଖବର। ଆସୁଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 10ରୁ 14 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିବ। ଫଳରେ 12 ତାରିଖରେ 12 ଜିଲ୍ଲା ଏବଂ 13 ତାରିଖରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ତାରିଖରେ 17ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ 10 ତାରିଖରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେପଟେ ମହାରାଷ୍ଟ୍ରରେ ଛୁଇଁଛି ମୌସୁମୀ, ମୁମ୍ବାଇ ବି ଛୁଇଁଛି ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। କୋଲୋବା, ସାଣ୍ଟାକ୍ରୁଜରେ ଯଥାକ୍ରମେ 65.4 ଏବଂ 50.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ଭିତରେ ମୌସୁମୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହିତ ପଶ୍ଚିମବଙ୍ଗ ଛୁଇଁବ ବୋଲି ଜଣାପଡ଼ିଛି। ମୁମ୍ବାଇରେ ପ୍ରତିବର୍ଷ ଜୁନ୍ 10 ତାରିଖରେ ମୌସୁମୀ ଛୁଇଁଥାଏ, ହେଲେ ଏ ବର୍ଷ ଜୁନ୍ 9 ତାରିଖରେ ଛୁଇଁଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଚାରିଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିଲା କାର୍। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ମନ୍ଦାର ଗାଁର ସୁରେନ୍ଦ୍ର ନାୟକ ଓ ତାଙ୍କ ପତ୍ନୀ ନମିତା। ରାଉରକେଲାରେ ରହୁଥିବା ବାପାଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା ଖବର ପାଇ ସୁରେନ୍ଦ୍ର ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟମାନଙ୍କ ସହିତ ଗତକାଲି ରାତିରେ ଏକ କାର୍ ଯୋଗେ ରାଉରକେଲା ଯାଉଥିଲେ। ଭୋର ସମୟରେ ଭାରସାମ୍ୟ ହରାଇ ଚାରିଛକ ନିକଟରେ କାର୍ଟି ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ଉଭୟ ଦମ୍ପତି ପ୍ରାଣ ହରାଇଛନ୍ତି। ଏଥିରେ 3 ଜଣ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ଛାନଭିନ କରୁଛି। ଉତ୍ତରପ୍ରଦେଶର କାନପୁରରେ ବସ୍ ଅଟୋରିକ୍ସା ଧକ୍କା ହୋଇଛି। ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ହଲେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରୁ ଲକ୍ଷ୍ନୌକୁ ଯାଉଥିବା ବେଳେ ଏକ ବସ୍ ଅଟୋକୁ ଧକ୍କା ଦେଇଥିଲା। ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପାଇଁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୃତକଙ୍କ ପରିବାରକୁ ସମବେଦନା ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟାନ୍ୟ ଖବରକୁ ଆସିବା। ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଦ୍ୱାରା ଆଉ ଏକ ପ୍ରୟାସ। ଏଥର ଛାତ୍ରଛାତ୍ରୀମାନେ ତିଆରି କରୁଛନ୍ତି ଇ ଆବର୍ଜନାକୁ ନେଇ ଏକ ରୋବୋଟ, ଯାହାର ଉଚ୍ଚତା ରହିଛି 29 ଫୁଟ। ତିଆରି ସରିଲେ ଏହା ହେବ ବିଶ୍ୱର ସର୍ବବୃହତ୍ ଇ ଆବର୍ଜନା ରୋବୋଟ। ବର୍ତ୍ତମାନ ରୋବୋଟର 60% କାମ ସରିଗଲାଣି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଶେଷ ହେବ ଏବଂ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଅନୁଷ୍ଠାନ ପକ୍ଷରୁ ଆଶା ରଖାଯାଇଛି। ଇ ଆବର୍ଜନାକୁ ନେଇ ତିଆରି ଚାଲିଛି ରୋବୋଟ। ଆଉ ଏ କାର୍ଯ୍ୟରେ ଲାଗିଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ଶିକ୍ଷକ। ପ୍ରାୟ 29 ଫୁଟ ଉଚ୍ଚତା ବିଶିଷ୍ଟ ରୋବୋଟ ତିଆରି ହେଉଛି, ଯାହାକି ବିଶ୍ୱର ସର୍ବପ୍ରଥମ ଇ ଆବର୍ଜନା ରୋବୋଟ ହେବ ବୋଲି କୁହାଯାଉଛି। ଏଥିରେ ପ୍ରାୟ 3 ଟନ୍ରୁ ଅଧିକ ଇ ଆବର୍ଜନା ବ୍ୟବହାର କରାଯାଉଛି। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରୁ ବାହାରିଥିବା ଇ ଆବର୍ଜନାକୁ ସଂଗ୍ରହ କରାଯାଇ ଏଥିରେ ବ୍ୟବହାର କରାଯାଉଛି। ରୋବୋଟର 60% କାମ ଶେଷ ହୋଇଗଲାଣି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଶିକ୍ଷାନୁଷ୍ଠାନର ଟ୍ରେନିଂ ଅଫିସର। ଇ ଆବର୍ଜନାକୁ ନ ଫୋପାଡ଼ି ଏଭଳି ଭାବେ ସୁନ୍ଦର ସୁନ୍ଦର କଳାକୃତି କରିହେବ, ଏହି ବାର୍ତ୍ତା ଦେବା ପାଇଁ ଅନୁଷ୍ଠାନ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଆଗକୁ ଇ ଆବର୍ଜନାରେ ଅନେକ କଳାକୃତି କରାଯିବ। ଯିଏ ଚାହିଁବ ସେମାନଙ୍କୁ ଏହା ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଇଲେକ୍ଟ୍ରୋନିକ୍ସ ୱେଷ୍ଟ ଜିନିଷ ଯାହା, ସେଥିରେ ଆମର ଟିଭି, ମନିଟର, କମ୍ପ୍ୟୁଟର, ଯେତେ ପ୍ରକାର ଜିନିଷ ଗୁଡ଼ିକ ଅଛି, ଏଇଟା ଗୋଟେ ଚିନ୍ତା କରାଗଲା। ସହରର ବିଭିନ୍ନ ସଂସ୍ଥା ଗୁଡ଼ିକ, ବିଭିନ୍ନ ଘରୋଇ ଲୋକଙ୍କର ଉପକରଣ ଗୁଡ଼ିକ ଭଙ୍ଗା ରୁଜା ଇଲେକ୍ଟ୍ରୋନିକ୍ସ ୱେଷ୍ଟ ଜିନିଷ ଗୁଡ଼ିକ ମଗାଗଲା। ମଗା ହେଇକିରି ଏଇଟା ଗୋଟେ ବର୍ତ୍ତମାନ ରୋବୋଟର, ଇଲେକ୍ଟ୍ରୋନିକ୍ସ ରୋବୋଟର ରୂପରେଖ କରାଯାଉଛି, ଯାହାକି ପୃଥିବୀର ସବୁଠାରୁ ଉଚ୍ଚ ଅଟେ।
ସେଇଟା କରିବାର ମେନ୍ କାରଣ ଯେ ଇ ୱେଷ୍ଟ ଆମର ଯେଉଁ ଟନ୍ ଟନ୍ ବାହାରୁଛି ଆମର ୱାର୍ଲଡ଼ରେ, ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଯେ ସେ ଇ ୱେଷ୍ଟ ଗୁଡ଼ାକ ନଷ୍ଟ କରିହେଉନି, ଯେଉଁଟାକି ମାଟିରେ ବି ମିଶୁନି କି ତାକୁ ଆମେ ଯଦି ପୋଡ଼ିଲେ ମଧ୍ୟ ସେ ଏନଭାଇରନମେଣ୍ଟ ଖରାପ କରୁଛି। ତ ଆମେ ଏ ୱାର୍ଲଡ଼କୁ ଏ ମେସେଜଟା ଦେଉଛୁ ଯେ ଏଇ ଟାଇପ୍ର କିଛି ସ୍କଲ୍ପଚର୍ କରିକି ସେ ଜିନିଷଟା ଯଦି ରିସାଇକେଲ୍ କରିହେବ, ମାନେ ଲଗେଇ ହେବ ସେ ଜାଗାରେ, ଦେଖିବା ବି ସୁନ୍ଦର ରହିବ, ତା ସହିତ ପରିବହନ ବି ଠିକ୍ ରହିବ।
ଗତ କିଛି ଦିନ ତଳେ ଶିଳ୍ପ ତାଲିମ ଅନୁଷ୍ଠାନ ମଧ୍ୟରେ ଖୋଲାଯାଇଥିଲା ଇ ଆବର୍ଜନା ସଂଗ୍ରହାଳୟ। ଏ ସଂଗ୍ରହାଳୟରେ ସଂଗ୍ରହ ହୋଇଥିବା କମ୍ପ୍ୟୁଟର ବିଭିନ୍ନ ସାମଗ୍ରୀ, ମୋବାଇଲ, ଟିଭି ଭଳି ବିଭିନ୍ନ ଇ ଆବର୍ଜନାକୁ ନେଇ ଏହି ରୋବୋଟ ତିଆରି ହେଉଛି। ଏହାକୁ ତିଆରି କରି ଅନେକ କିଛି ଶିଖିବାକୁ ମିଳିଛି ବୋଲି କହିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ଏ ରୋବୋଟ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବ ବୋଲି ସେମାନଙ୍କର ଆଶା।
ଆମର ପ୍ରୋଜେକ୍ଟ ଗୋଟେ ବନେଇବା ପାଇଁ ସାର୍ମାନେ କଥା ହେଇଥିଲେ। ସେ ପ୍ରୋଜେକ୍ଟରେ ଆମର ରୋବୋଟ ବନା ହେଉଛି। ସାର୍ମାନଙ୍କର ତରଫରୁ ଆଜି ଆମକୁ ବହୁତ ସୁଯୋଗ ମିଳିଛି ଯେ ମାନେ ପ୍ରଦୂଷଣ ଯାହା ଯେଉଁ ଜିନିଷ ହେଉଛି, ସେ ଜିନିଷରେ ଆମକୁ ପ୍ରୋଜେକ୍ଟ ଗୋଟେ ବନେଇବା ପାଇଁ ମିଳିଛି। ବହୁତ ଖୁସି ଲାଗୁଛି।
ପୂର୍ବରୁ ଆମର ଅନେକ ଗୁଡ଼ିଏ କଳାକୃତି ହେଇଛି, କିନ୍ତୁ ଇ ୱେଷ୍ଟକୁ ନେଇ କିଛି ହେଇନଥିଲା। ଏବେ ଗୋଟେ ନୂଆରେ ତିଆରି କରୁଛୁ ଆମେ। ଏଥିରୁ ଆମେ ବହୁତ ଶିଖିବାକୁ ପାଇଲୁ। ଆମେ ଆଶା ରଖୁଛୁ ଯେ ଏହା ଗିନିସ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଉ।
ପୂର୍ବରୁ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ରହିଥିବା ଏସିଆର ସର୍ବବୃହତ୍ ସ୍କ୍ରାପ୍ ମ୍ୟୁଜିୟମରେ ଅଦରକାରୀ ଲୁହାକୁ ନେଇ ଅନେକ କଳାକୃତି କରାଯାଇଥିଲା। କିନ୍ତୁ ପ୍ରଥମ ଥର ଇ ଆବର୍ଜନାକୁ ନେଇ ରୋବୋଟ ତିଆରି କରାଯାଇଛି। ସାରା ବିଶ୍ୱରେ ଏବେ ଇ ଆବର୍ଜନାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ଏଭଳି ପ୍ରୟାସ ନିଶ୍ଚୟ ସ୍ୱାଗତଯୋଗ୍ୟ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।